Hello my dear students, welcome back to our YouTube channel Maths with My. So class 9th ପିଲାମାନେ, ତମମାନଙ୍କୁ ମୁଁ ଆଜି ଯାହା ପଢ଼େଇବି, ତମମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବ ଯେ ଟ୍ରିଗୋନୋମେଟ୍ରିର ୱାନ୍ ସଟ୍ ଭିଡ଼ିଓ ଏଇଟା। ଫିର୍ ବି ମୁଁ ତମକୁ ଗୋଟେ କଥା କହୁଛି, ଏଇ ଯେଉଁ ମୁଁ ପଢ଼େଇବି ତମକୁ ଆଜି ଟ୍ରିଗୋନୋମେଟ୍ରି, ଗୋଟେ କଥା ମନେ ରଖିଥାଅ, ଏଇ ଲେକ୍ଚର ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ୍ଲାସ୍ 9th, class 10th, ତମର 11th, 12th, bachelors, Masters, ଯାହା ବି ତମେ ଫ୍ୟୁଚରରେ କର, ସବୁ ପାଇଁ ଏ ଟ୍ରିଗୋନୋମେଟ୍ରିର ଆବଶ୍ୟକତା ବହୁତ ଅଛି। ତ ସେଥିପାଇଁ ଧ୍ୟାନ ସେ ଲେକ୍ଚରକୁ ଦେଖିକି ପ୍ରାକ୍ଟିସ୍ କର, ଆଉ ଖାଲି ଦେଖନି, ଆସ ଦେଖିବା ସହିତ ଏଗୁଡ଼ୁ ପ୍ରାକ୍ଟିସ୍ ବି କର। ତମେ ଟୋଟାଲ ଏଇଟା ଇଗ୍ନୋର କର ନାହିଁ, ହେଲା। କହୁଛି, ଯଦି ତମେ ଭିଡ଼ିଓରୁ କିଛି ବି ଶିଖିବାକୁ ପାଇଲ, ତାହେଲେ ଲାଇକ୍ କରିକି ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ମୋତେ ଜଣେଇବ କି ନେକ୍ସଟ ଭିଡ଼ିଓ ମୁଁ ତମମାନଙ୍କ ପାଇଁ କ'ଣ ନେଇକି ଆସିବି, ହେଲା। ସୋ ପିଲାମାନେ, ଏବେ ଆମେ ପଢ଼ିବା ତ୍ରିକୋଣମିତିର ଫାର୍ଷ୍ଟ ପଏଣ୍ଟ, ଯେଉଁଟାକି ତମମାନଙ୍କର ଜାଣିବା ଦରକାର, ଏମସିକ୍ୟୁରେ ବି ଆସିବ। ତ ମୁଁ ଏଇଠି ବିଟ୍ ବାଇ ବିଟ୍ ତମର ଡିସ୍କସନ୍ କରିବା ସହିତ କିଛି ଏକ୍ଜାମ୍ପଲ୍ସ ମଧ୍ୟ ବୁଝେଇବି, ସେଟାକୁ ତମେ ଧ୍ୟାନ ସେ ପ୍ରାକ୍ଟିସ୍ କରି କରିକି ନୋଟ୍ ବି କରୁଥିବ, ହେଲା। ତ ଦେଖ, ଫାର୍ଷ୍ଟ ପଏଣ୍ଟ କହିଲା ତ୍ରିକୋଣମିତି। ତ୍ରିକୋଣମିତି ଶବ୍ଦର ଅର୍ଥ ହେଉଛି ତିନୋଟି କୋଣର ପରିମାଣ, ହେଲା। ତିନୋଟି କୋଣର ପରିମାଣ, ହେଲା। ତିନିଟି କୋଣ ମାନେ ତିନିଟି ଆଙ୍ଗେଲ୍ସ, ଆଉ ତ୍ରିଭୁଜର ତିନୋଟି କୋଣର ପରିମାଣ। ତାପରେ ଗ୍ରୀକ୍ ଜ୍ୟୋତିର୍ବିଦ ହିପାର୍ଚସ୍ 140 ବିସିରେ ତ୍ରିକୋଣମିତି ଆବିଷ୍କାର କରିଥିଲେ। କିଏ? ଜ୍ୟୋତିର୍ବିଦ ହିପାର୍ଚସ୍ 140 ବିସିରେ, ହେଲା, ବିଫୋର କ୍ରାଇଷ୍ଟରେ ତ୍ରିକୋଣମିତିର ଆବିଷ୍କାର କରିଥିଲେ। ତ ତ୍ରିକୋଣମିତି କିଏ ଆବିଷ୍କାର କରିଥିଲେ, ଏଇ କ୍ୱେଶ୍ଚିନ୍ ବି ତମର ଆସିପାରେ। ତ ପିଲାମାନେ, ଟ୍ରିଗୋଣମେଟ୍ରିର 6 ଗୋଟି ଅନୁପାତ ଅଛି। କ'ଣ କ'ଣ? ସାଇନ୍ ଜାଣିପାରୁଛ? ଫାର୍ଷ୍ଟ ହେଉଛି ସାଇନ୍, ଯାହାକୁ ଆମେ ଲେଖୁ କ'ଣ? ସାଇନ୍, ହେଲା। ତ ଫୁଲ ନାଁ ନେଇଛି। କୋସାଇନ୍, କୋସାଇନ୍ ମାନେ କସ୍, ହେଲା। ଟାଞ୍ଜେଣ୍ଟ ମାନେ ଟ୍ୟାନ୍, ତାକୁ ଆମେ ସ୍ମଲ୍ ଲେଖୁ। କୋ ଟାଞ୍ଜେଣ୍ଟ ମାନେ କଟ୍। ତାପରେ ସେକାଣ୍ଟ, ସେକାଣ୍ଟ ମାନେ ସେକ୍। କୋ ସେକାଣ୍ଟ ମାନେ କୋସେକ୍। ଜାଣିପାରିଲ? ଆମର ଏଇ ଛଅଟା ଇମ୍ପୋର୍ଟାଣ୍ଟ କ'ଣ କ'ଣ? ସାଇନ୍, କସ୍, ଟ୍ୟାନ୍, ଏଇ ତିନିଟା ଜାଣିଗଲା, ଆମେ ଜାଣିଦେବା କଟ୍, ସେକ୍, କୋସେକ୍। ତ ତମର ଇମ୍ପୋର୍ଟାନ୍ସ ହେଉଛି ତମେ ପ୍ରଥମେ ଏଇ ତିନିଟାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଦେଖ, ଏଇ ଛଅଟା ବହୁତ ଇଜି। ଛଅଟାରୁ ତମେ ତିନିଟି ଜାଣିଲ, ଆଉ ତିନିଟି ଜାଣିଦେବ। ତମେ ସବୁ ଯେତେବେଳେ ମାନେ ତମେ ଯେତେବେଳେ ସବୁ ଫର୍ମୁଲା ପ୍ରାକ୍ଟିସ୍ କରିବ ନା, ସେତେବେଳେ ଦେଖିବ ଗୋଟେ ଫର୍ମୁଲା ଜାଣିଲେ ତମେ ସବୁ ଫର୍ମୁଲା ଆରାମସେ ଜାଣିପାରିବ, ହେଲା। ତ ଦେଖ କ'ଣ ହେଉଛି, ଜାଣିପାରିଲ? ସାଇନ୍ 1, କସ୍ 2, ଟ୍ୟାନ୍ 3, କଟ୍ 4, ସେକ୍ 5, କୋସେକ୍ 6। ଏଇଠି ଗୋଟେ ତ୍ରିଭୁଜ ଦେଇଛି, ଦେଖ, ସମକୋଣୀ ତ୍ରିଭୁଜ ତମକୁ ଦେଖାଉଥିବ, I Hope ଦେଖାଯାଉଛି ତମକୁ ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜ ଯୋଉ ଦେଇଛି, ଦେଖ, ଏଠି ଏ କୋଣ, ବି କୋଣ, ସି କୋଣ ଅଛି। ବି କୋଣ ଏଠି କେତେ ଅଛି? 90 ଡିଗ୍ରୀ। ସି କୋଣ ହେଉଛି ଥିଟା। ଆଉ ତମେମାନେ ଜାଣିଛ ଥିଟା ମାନେ କୋଣର ପରିମାଣ, ହେଲା। ମନେ ରଖ, ଥିଟା ମାନେ କୋଣର ପରିମାଣ। ମୁଁ ଲେଖିଦଉଛି ଏଠି, ଥିଟା ହେଉଛି କୋଣର ପରିମାଣ। ଓକେ, ଏଟାକୁ ନେଇଛି ବିସି, ଭୂମିକୁ ନେଇଛି ସେ। ଦେଖ ପିଲାମାନେ, ଏଠି ଟିକେ ଭୁଲ ଲେଖା ହେଇଛି। ଏଠି ଭୂମିକୁ ନିଆହବ ବି, ଆଉ ୟାକୁ ନିଆହବ ପି, ହେଲା। ଇଏ ହେଉଛି ଏଚ୍। ଏଚ୍ ମାନେ କ'ଣ? କର୍ଣ୍ଣ, ମନେ ରଖିବ। ଆଉ ବି ମାନେ ଭୂମି, ବେସ୍, ପି ମାନେ ପରପେଣ୍ଡିକୁଲାର, କ'ଣ? ଲମ୍ବ, ମନେ ରହିଲା। ଏଇ ଯୋଉ ତିନିଟି ପି ଏଚ୍ ବି, ହେଲା, ପି ଏଚ୍, ଏଇ ଯୋଉ ତିନିଟି ପି ଏଚ୍ ବି, ଏ ତିନିଟାକୁ ନେଇକି ହିଁ ତମର ସବୁ ଫର୍ମୁଲା ବାହାରିବ। ସେଟା କେମିତି ବାହାରିବ, କେମିତି ହେଉଛି, ଦେଖ, ଏଇ ସାଇଡ୍ରେ ମୁଁ ତମକୁ 4 ନମ୍ବର ଫର୍ମୁଲାରେ ଲେଖିଛି sine theta, cos theta, tan theta, cot theta, sec theta, cosec theta. ତା ମାନେ ସାଇନ୍ ଥିଟା କ'ଣ, କୋସେକ୍ ଥିଟାର ପରିମାଣ କ'ଣ, ଟ୍ୟାନ୍ ଥିଟାର ପରିମାଣ କ'ଣ, କଟ୍ ଥିଟାର ପରିମାଣ, ମାନେ ଏଇ ଆଙ୍ଗେଲର ପରିମାଣ ଆମେ କେମିତି ବାହାର କରିବା, ସେଇଟାକୁ ମୁଁ ଏଇଠି ତମକୁ ଶିଖେଇବି। ଏଇ ଷ୍ଟେପ୍ଟା ପ୍ରଥମେ ତମେ ଭଲରେ ବୁଝ। ଏଇଟା ବୁଝିଗଲେ ତମକୁ ତ୍ରିକୋଣମିତି ଆଗକୁ ଯାଇକି କୌଣସି ପ୍ରକାର ଅସୁବିଧା ହବ ନାହିଁ। ତ ଦେଖ, ସାଇନ୍ ଥିଟା ମାନେ ତମ ବୁକ୍ରେ ଲେଖା ହେଇଛି, ତମ ବୁକ୍ର 146 ପେଜ୍ର ଉପରେ ଗୋଟେ ଫର୍ମୁଲା ଲେଖା ହେଇଛି। କ'ଣ ଲେଖା ହେଇଛି? ସାଇନ୍ ଥିଟା ହେଉଛି ଲମ୍ବର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଜାଣିପାରିଲ? ଲମ୍ବ ମାନେ କ'ଣ? ପି ବାଇ ଏଚ୍। ମନେ ରହିଲା ଆରାମସେ। ତ ସାଇନ୍ ହେଉଛି, ସାଇନ୍ ଥିଟା କେତେ ବାହାରିଲା? ପି ବାଇ ଏଚ୍। ଏମିତି ମନେ ରଖିବ, ହେଲା। ଦେଖ, ମୁଁ ତମକୁ କହିଲି ନା, ତିନିଟା ଜାଣିଗଲେ ତମେ ସବୁ ଜାଣିପାରିବ। ଦେଖ, sine theta P by H, cos theta ହେଉଛି ତମର ଭୂମି ବାଇ କର୍ଣ୍ଣ, ହେଲା, ଭୂମି ବାଇ କର୍ଣ୍ଣ ମାନେ ବି ବାଇ ଏଚ୍, ମନେ ରହିଲା। ତାପରେ ଦେଖ, ଟ୍ୟାନ୍ ଥିଟା ହେଉଛି ଲମ୍ବ ବାଇ ଭୂମି, ଇଏ ଗଲା ପି ବାଇ ବି। ତ ଇଏ ଫାର୍ଷ୍ଟ, ଇଏ ସେକେଣ୍ଡ, ଇଏ ଥାର୍ଡ। ଦେଖ ପିଲାମାନେ, ମନେ ରଖ, ସାଇନ୍ ଥିଟାର ଓଲଟାଟା ମାନେ ସାଇନ୍ ଥିଟାର ବ୍ୟୁତ୍କ୍ରମ ଯୋଉଟା, ସେଇଟା ହେଉଛି ତମର କୋସେକ୍ ଥିଟା। ଦେଖ, ସାଇନ୍ ଥିଟାର ବ୍ୟୁତ୍କ୍ରମ ହେଉଛି କୋସେକ୍ ଥିଟା, ମାନେ ଇଏ କ'ଣ ହେଇଯିବ? କର୍ଣ୍ଣ ବାଇ ଲମ୍ବ। ଦେଖିଲ, ତମେ ସାଇନ୍ ଜାଣିଲ, କୋସେକ୍ ଥିଟାଟା ମିଳିଗଲା, ଇଏ ହେଇଯିବ ଏଚ୍ ବାଇ ପି, ହେଲା। ତାପରେ ଦେଖ, ଟ୍ୟାନ୍ର ଓଲଟା ହେଉଛି କଟ୍, ତାମାନେ ଇଏ ପି ବାଇ ବି ହେଲେ ଇଏ ହେଇଯିବ ବି ବାଇ ପି। ସେମିତି ବଳିଗଲା କିଏ? ସେକ୍ ଥିଟା ଆଉ କସ୍ ଥିଟା। ତ ସେକ୍ ଥିଟା ହେଉଛି କସ୍ ଥିଟାର ଓଲଟା, ଇଏ ହେଇଯିବ ଏଚ୍ ବାଇ ବି। ମନେ ରହିଲା? ସାଇନ୍ ଥିଟା ହେଉଛି କୋସେକ୍ ଥିଟାର ବ୍ୟୁତ୍କ୍ରମ, ମାନେ ଜଣେ ଜଣଙ୍କର ବ୍ୟୁତ୍କ୍ରମ। ତିନିଟା ଜାଣିଗଲା ପରେ ଆଉ ତିନିଟା ତମକୁ ଅଟୋମେଟିକ୍ ମିଳିଗଲା। Sine theta P by H, cos theta B by H, tan theta P by B, cot theta B by P, sec theta H by B, cosec ହେଉଛି ଏଚ୍ ବାଇ ପି। ମନେ ରହିଲା? ଏବେ ଯିବା ଆମେ ନେକ୍ସଟ ଫର୍ମୁଲାକୁ। ତ ଏବେ ଦେଖ ପିଲାମାନେ, ତମର ଫର୍ମୁଲା 5, ଯୋଉଟା ଫର୍ମୁଲା 4କୁ ନେଇକି କ'ଣ ଥିଲା ତମର? ସାଇନ୍ ଥିଟା ହେଉଛି ତମର ପି ବାଇ ଏଚ୍ ଥିଲା, ଆଉ କୋସେକ୍ ଥିଟା ତମର ଥିଲା କ'ଣ? ଏଚ୍ ବାଇ ପି। ୟାକୁ ନେଇକି ଗୋଟେ ଫର୍ମୁଲା ଆସିବ। କ'ଣ ସେଇ ଫର୍ମୁଲାଟା ଦେଖ, ସାଇନ୍ ଥିଟା ହେଉଛି 1 ବାଇ କୋସେକ୍ ଥିଟା। ଜାଣିପାରିଲ କେମିତି ହେଉଛି? ମାନେ ୟାର ଓଲଟାଟା ନା, ସାଇନ୍ ୟାର ଓଲଟା ଏଚ୍ ବାଇ ପି, ମାନେ 1 by H by P। ୟାକୁ ଯେତେବେଳେ ଆମେ ହରଣ କରିବା, ଭଗ୍ନାଂଶର ହରଣ ହୁଏନି, କ'ଣ ହେଇଯିବ? 1 ଇଣ୍ଟୁ ଏଇଟା ଓଲଟି ଯିବ ପି ବାଇ ଏଚ୍। ଦେଖ, ପି ବାଇ ଏଚ୍ଟା ଇକ୍ୱାଲ୍ ଟୁ ସାଇନ୍ ଥିଟା ନା ନାହିଁ? ଜାଣିପାରିଲ କେମିତି ହେଉଛି ଏଇଟା? ତା ମାନେ ସାଇନ୍ ଥିଟା ଯଦି 1 ବାଇ କୋସେକ୍ ଥିଟା, ମୁଁ କହିପାରିବି cosec theta equal to 1 by sine theta? Of course, ହେଲା। ସେମିତି ଟ୍ୟାନ୍ ଥିଟା ହେଉଛି ତମର 1 by cot theta, comma cot ଥିଟାଟା ତମର ହେଉଛି 1 ବାଇ ଟ୍ୟାନ୍ ଥିଟା। ଜାଣିପାରିଲ? ତାପରେ ଆସିବ ତମର cos theta equal to 1 by sec theta, sec theta equal to ତମର 1 by cos theta। ଯେତେବେଳେ ତମମାନେ ଫର୍ମୁଲା ଜାଣିଦବ ନା ଟ୍ରିଗୋନୋମେଟ୍ରିର, ତମକୁ ଟ୍ରିଗୋନୋମେଟ୍ରି ଏତେ ମଜା ଲାଗିବ, ତମେ ଇମାଜିନ୍ ବି କରିପାରିବନି। ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ହେଲା। ତମେ ଫର୍ମୁଲା ପ୍ରଥମେ ସବୁକୁ ଭଲରେ ମନେ ରଖିଦେଇ ପ୍ରାକ୍ଟିସ୍ କରିଦେଇ ମୁଖସ୍ଥ କରିଦିଅ, ତମକୁ ଏ ସବୁ ଯାକ ଆରାମସେ ମନେ ରହିଯିବ। ଟ୍ରିଗୋନୋମେଟ୍ରି ସବୁଠୁ ମ୍ୟାଥରେ ସବୁଠୁ ଇଜି ହେଉଛି ଟ୍ରିଗୋନୋମେଟ୍ରି, ମନେ ରଖିଥାଅ, ହେଲା। ତାପରେ ଦେଖ, ଇଏ ଥିଲା ତମର ଫିଫ୍ଥ ନମ୍ବର ଫର୍ମୁଲା। ଏବେ ଯିବା ଆମେ six number formula. Six number formula ତମକୁ କ'ଣ କହୁଛି ଦେଖ ପିଲାମାନେ। ସିକ୍ସ ନମ୍ବର ଫର୍ମୁଲା କହୁଛି ତମକୁ sine square theta plus cos square theta equal to 1, acre formula, ହେଲା। ଏଇଟା କେମିତି ହେଉଛି ଦେଖ, ବିଟ୍ 1 ଏଇଟା, ବିଟ୍ 2ରେ ଆସିବ ତମର sec square theta minus tan square theta equal to 1। ଜାଣିପାରିଲ? ତାପରେ ତମର ବିଟ୍ 3ରେ ଆସିବ cosec square theta minus cot square theta equal to 1। ଇଏ ତିନିଟା ଯାକ ହେଉଛି 1ର ଫର୍ମୁଲା। ଇଏ 1ର ଫର୍ମୁଲା କେମିତି ହେଉଛି ତା ପ୍ରୁଫଟା ମୁଁ ଏଠି ତମକୁ ବୁଝଉଛି। ତମେ ଏଇଟା ବୁଝିଗଲେ ତମେମାନେ ଜାଣିପାରିବ ଯେ ଏକ ତମର ଆସିଲା କେମିତି। ଆମେ LHS ନେବା, RHS ନେବା, ବାହାର କରିବା, ହେଲା। ଦେଖ କେମିତି ହେଉଛି ସେଇଟା। ଫାର୍ଷ୍ଟ ଫର୍ମୁଲାକୁ ଦେଖ, ମୁଁ ଏଇଠି କରୁଛି ତମକୁ ପିଲେ। ସାଇନ୍ ସ୍କୋୟାର ଥିଟା ମାନେ ତମେ କ'ଣ ଜାଣିଛ? ସାଇନ୍ ମାନେ ପି ବାଇ ଏଚ୍ ର ସ୍କୋୟାର। ମୁଁ LHS ନେଉଛି, ହଁ, ଫାର୍ଷ୍ଟର। ତ ପି ବାଇ ଏଚ୍ ର ସ୍କୋୟାର, ଇଏ ହେଉଛି ବି ବାଇ ଏଚ୍ ର ସ୍କୋୟାର। ତ ପି ର ସ୍କୋୟାର ହେଇଗଲା ପି ସ୍କୋୟାର, ଏଚ୍ ର ସ୍କୋୟାର ହେଇଗଲା ଏଚ୍ ସ୍କୋୟାର, ଇଏ ବି ର ସ୍କୋୟାର, ଇଏ ବି ଏଚ୍ ର ସ୍କୋୟାର, ହେଲା। ତ ତାପରେ କ'ଣ ହେଉଛି ଦେଖ, ଇଏ ଲସାଗୁ ନେଲେ ଏଚ୍ ସ୍କୋୟାର, ଇଏ P square plus B square, ଇଏ ଗଲା h square by h square equal to 1। ଜାଣିପାରିଲ କେମିତି 1 ଆସିଲା? ଇଏ କଟିକି 1 ଆସିଗଲା, ଇକ୍ୱାଲ୍ ଟୁ RHS। ଜାଣିପାରିଲ? ଏମିତି ହିଁ ଏ ତିନିଟାକୁ ପ୍ରୁଭ୍ କରାହେଇଛି, ହେଲା। ଏଇଟାକୁ ବି ସେମିତି ପ୍ରୁଭ୍ କରାହେଇଛି, ଏଇଟାକୁ ବି ସେମିତି ପ୍ରୁଭ୍ କରାହେଇଛି। ତମେ ୟାକୁ ତମେ ଟ୍ରାଏ କର, ଯଦି ହଉନି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଏବେ ଦେଖ, ଏ 6 ଫର୍ମୁଲାକୁ ନେଇକି ମୁଁ 7 ଫର୍ମୁଲା କେମିତି ବାହାର କରୁଛି, ହେଲା। ଦେଖ କେମିତି ବାହାର କରୁଛି। ସାଇନ୍ ସ୍କୋୟାର ଥିଟା ର ଗୋଟେ ଫର୍ମୁଲା ପିଲେ ଦେଖ, ମୋତେ ସାଇନ୍ ଦରକାର, ଏ କସ୍ ସ୍କୋୟାର ଥିଟାକୁ ମୁଁ ସେପଟକୁ ନେଇକି ମାଇନସ୍ କରିପାରିବି, ତ ଇଏ ହେଇଯିବ 1 ମାଇନସ୍ କସ୍ ସ୍କୋୟାର ଥିଟା, ହେଲା। ତାପରେ ଦେଖ, ମୋତେ ସାଇନ୍ ସ୍କୋୟାର ଥିଟା ଦରକାର ନାହିଁ, ମୋତେ ଖାଲି ଦରକାର ସାଇନ୍ ଥିଟା। ତାମାନେ ସ୍କୋୟାର ଉଠିଗଲେ ଏପଟେ କ'ଣ ହେଇଯିବ? ରୁଟ୍ ଓଭର। ଇଏ ଗୋଟେ ଫର୍ମୁଲା ଆସିଗଲା ନା ନାହିଁ? ହେଲା। ଦେଖ, 7 ନମ୍ବରର ଫାଷ୍ଟ ଫର୍ମୁଲାରୁ ମୁଁ ଗୋଟେ ଫର୍ମୁଲା ବାହାର କଲେ, ଆଉ ଗୋଟେ ବି ବାହାରିବ କସ୍ର। ଦେଖ, କସ୍ ସ୍କୋୟାର ଥିଟା ହେଉଛି ଯାହା ଦରକାର ଆମେ ବାଁ ପଟ ରଖିଲେ, ଯାହା ଦରକାର ନାହିଁ ଆମେ ଡାହାଣ ପଟକୁ ନେଇଯିବା, 1 ମାଇନସ୍ ସାଇନ୍ ସ୍କୋୟାର ଥିଟା। ତା ମାନେ କସ୍ ଥିଟାଟା ତମର କେତେ ହେଇଯିବ? 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ହୋଲ୍ ରୁଟ୍ ଓଭର ନା ନାହିଁ?
ଜାଣିପାରୁଛ ନା ନାଇଁ ପିଲାମାନେ? ବହୁତ ଇଜି ଏ ଜିନିଷଟା, ଖାଲି ବୁଝିଲେ ହେଲା, ତମେ ଖାଲି ବୁଝିଲେ ହେଲା। ମୁଁ ବାରମ୍ବାର କହୁଛି, ଏଗୁଡ଼ାକୁ ନୋଟ୍ କରି କରି, ପ୍ରାକ୍ଟିସ୍ କରି କରି, ବୁଝି ବୁଝି ଲେଖ, ନହେଲେ କଷ୍ଟ ଲାଗିବ। ସେମିତି ଏଇ ଫର୍ମୁଲାକୁ ନେଇକି ଆମେ ଯଦି ଦେଖିବା, ଦେଖ, ସେକ୍ ସ୍କୋୟାର ଥିଟା ହେଲା, ଇଏ ବିଟ୍ 2, ଇଏ ବିଟ୍ 1 ଥିଲା, ତ ସେକ୍ ସ୍କୋୟାର ଥିଟା ହେଇଯିବ 1 plus tan square theta। ତମେ କହିବ, ମ୍ୟାମ୍, ପ୍ଲସ୍ କାହିଁକି ହେଲା? ଦେଖ, ଇଏ ମାଇନସ୍ ଅଛି, ସେପଟେ ଗଲେ ପ୍ଲସ୍ ହବ। ତାହେଲେ ଏଇଠି ସେକ୍ ଥିଟାଟା କେତେ ବାହାରିବ? 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ହୋଲ୍ ରୁଟ୍ ଓଭର। ସେକ୍ ବାହାରିଗଲା। ସେମିତି ଆମେ ବାହାର କରିବା ଟ୍ୟାନ୍। ତ ଟ୍ୟାନ୍ ଦେଖ, ଟ୍ୟାନ୍ ମୋର ମାଇନସ୍ରେ ଅଛି, ମୁଁ ମାଇନସ୍ରେ ରଖିବି ନାହିଁ, ପ୍ଲସ୍ରେ ରଖିବି। ତ ଟ୍ୟାନ୍କୁ ଏପଟ ଆଣିଲେ ପ୍ଲସ୍ ହେଇଯିବ, ୱାନ୍ଟା ଏପଟକୁ ଆସିଲେ ମାଇନସ୍ ହେଇଯିବ। ତ କ'ଣ ହେଇଗଲା ଦେଖ, ଇଏ ଗୋଟେ ଫର୍ମୁଲା ବାହାରିଲା। ତାପରେ ଦେଖ, ଇଏ ଯେଉଁ ଫର୍ମୁଲା କ'ଣ ବାହାରିବ? Tan square theta equal to sec square theta minus 1। ତା ମାନେ ଟ୍ୟାନ୍ ଥିଟାଟା ତମର କେତେ ବାହାରିବ? Sec square ଥିଟାର root, sec square theta minus 1ର whole root over. ଜାଣିପାରିଲ? ମାନେ ଏ 6 ନମ୍ବରର ତିନିଟା ଫର୍ମୁଲାରୁ ତମର କେତେଟା ଫର୍ମୁଲା ବାହାରୁଛି? ଆହୁରି ଛଅଟା ଫର୍ମୁଲା ବାହାରୁଛି, ହେଲା। ପ୍ରତ୍ୟେକର ଅନୁପାତ ତମର ଏଠି ବାହାରି ଯାଉଛି। ଏଇଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଖାଲି ଏମିତି ନେଇକି ଯେଉଁ କରାହଉନି ରୁଟ୍ ଓଭର, ଏ ରୁଟ୍ ଓଭରକୁ ନେଇକି ହିଁ ତମର ଏକ୍ଜାମ୍ପଲ୍ର, ମାନେ ଏକ୍ଜାମ୍ପଲ୍ ହଉ କି ତମର ଏକ୍ସରସାଇଜ୍ର ସବୁ କୋଶ୍ଚିନ୍ କ୍ଲାସ୍ 10thରେ ବି କ୍ଲାସ୍ 9thରେ ବି ଏଗୁଡ଼ାକ ହିଁ ଇମ୍ପୋର୍ଟାଣ୍ଟ, ହେଲା। ତମେ ମୋତେ ନିଜେ କରିକି କମେଣ୍ଟ ବକ୍ସରେ କହିବ କୋସେକ୍ ସ୍କୋୟାର ଥିଟାର ମାନେ ଭ୍ୟାଲୁ କେତେ ଆଉ କଟ୍ ସ୍କୋୟାର ଥିଟାର ଭ୍ୟାଲୁଟା କେତେ, ହେଲା। ଏବେ ଆମେ ଦେଖିବା 8 ନମ୍ବର ଫର୍ମୁଲା ତମକୁ କ'ଣ କହୁଛି। ଓକେ, ଏବେ ଦେଖ 8 ନମ୍ବର ଫର୍ମୁଲା କ'ଣ, ଖାଲି ବାହାର କରିବା ଆମେ ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କେତେ, କଟ୍ ଥିଟା ଇକ୍ୱାଲ୍ ଟୁ କେତେ। ଇଏ ବି ତମର ପେଜ୍ ନମ୍ବର କେତେରେ ଅଛି ଜାଣିଛ? ପେଜ୍ ନମ୍ବର 147ର ସବା ଲାଷ୍ଟ ଫର୍ମୁଲା ହେଉଛି ଏଇଟା, ହେଲା। ଟ୍ୟାନ୍ ଥିଟାର ଫର୍ମୁଲା ହେଉଛି sine theta by cos theta। ସେମିତି କଟ୍ ହେଉଛି ଟ୍ୟାନ୍ର ଓଲଟା, କସ୍ ବାଇ ସାଇନ୍ ଥିଟା। ଜାଣିପାରିଲ? ଦେଖ ଇଏ କେମିତି ହେଉଛି, ଇଏ କେମିତି ହେଲା। ଦେଖ, ସାଇନ୍ ଥିଟା ମାନେ P by H, cos theta ମାନେ ବି ବାଇ ଏଚ୍। ତ ଆମେ ଜାଣିଛେ ହରଣ ତ ହବନି, ଏଟା ଓଲଟିକି ଗୁଣନ ହେଇଯିବ, ପି ବାଇ ଏଚ୍ ଗୁଣନ ଏଚ୍ ବାଇ ବି। ତ ଏଚ୍ ଏଚ୍ କଟିଗଲା, ଇଏ ଗଲା ପି ବାଇ ବି। ବାହାରିଲା ଆନ୍ସର। ସାଇନ୍ ଆଉ କସ୍ର ଅନୁପାତଟା କ'ଣ ହେଇଗଲା? ଟ୍ୟାନ୍। ସେମିତି ଆକୁ ଓଲଟେଇଲେ ବି ବାଇ ପି ନା ନାଇଁ? ଜାଣିପାରୁଛ? I Hope ତମମାନେ ବୁଝିପାରୁଥିବ ଧୀରେ ଧୀରେ। ଏଯାଏଁ ଯଦି ଭିଡ଼ିଓଟି ତମମାନେ କଣ୍ଟିନ୍ୟୁ କରୁଛ, ତା ଅର୍ଥ ତମମାନେ କିଛି ନା କିଛି ବୁଝିପାରୁଥିବ, ହେଲା। ନେକ୍ସଟ ଫର୍ମୁଲା ଦେଖ, ଏଇଟା ଥିଲା 8 ନମ୍ବର ଫର୍ମୁଲା, ଏବେ 9 ନମ୍ବର ଫର୍ମୁଲା ଦେଖ। 9 ନମ୍ବର ଫର୍ମୁଲା ପୂର୍ବ ଫର୍ମୁଲା ସହିତ ସମାନ, ମାନେ ଫର୍ମୁଲା ନମ୍ବର 4 ଆଉ 5 ସହିତ ସମାନ। କାହିଁକି ଦେଖ, sine theta into cosec theta ନେବା ଯଦି 1 ଆସିବ, ହେଲା। Cos theta into sec theta ର ପରିମାଣ 1 ଆସିବ। ଆଉ ରହିଲା ତମର ଟ୍ୟାନ୍ ଥିଟା ଗୁଣନ କଟ୍ ଥିଟା, ତମର ପରିମାଣ କେତେ ଆସିବ? 1 ଆସିବ। ଏଇଟା କେମିତି ହେଉଛି ଜାଣିଛ? ଦେଖ, ସାଇନ୍ ମାନେ ପି ବାଇ ଏଚ୍ ଆଉ କୋସେକ୍ ମାନେ ଏଚ୍ ବାଇ ପି। ଦେଖ, ଏଚ୍ ଏଚ୍ ପି ପି କଟିଗଲା, ଅନୁପାତଟା କେତେ ବାହାରିଗଲା, ତାଙ୍କର ଗୁଣଫଳଟା କେତେ ବାହାରିଗଲା? 1 ବାହାରିଗଲା। ଜାଣିପାରୁଛ? ଏଇଟା ବି ସମାନ ସେମିତି ହିଁ। ଦେଖ ଏଇଟା କେମିତି, ଏଇଟା ଗଲା ବି ବାଇ ଏଚ୍, ଇଏ ଗଲା ଏଚ୍ ବାଇ ବି, ଇଏ ବି 1। ଦେଖ ଇଏ ବି, ଇଏ ପି ବାଇ ବି ଗୁଣନ ବି ବାଇ ପି, ମାନେ ୟାଙ୍କ ଗୁଣଫଳ 1 ହେଉଛି। ଫାଷ୍ଟ କଥା ଦେଖ, ମୁଁ ତ ତମକୁ ପଢ଼େଇଥିଲି ଫାଷ୍ଟ ୟାଙ୍କର ଅନୁପାତ, ତାପରେ ମୁଁ ତମକୁ କହିଲି ୟାଙ୍କର ଯୋଗଫଳ କିମ୍ବା ବିୟୋଗଫଳ, ମାନେ ବର୍ଗର ଯୋଗଫଳ କିମ୍ବା ବର୍ଗର ବିୟୋଗଫଳ, ହେଲା, ସେଇଟା ବି 1 ବାହାରୁଛି। ଏବେ ଦେଖ ଗୁଣଫଳରେ ବି 1 ବାହାରୁଛି। ଜାଣିପାରୁଛ? କନଫ୍ୟୁଜ ହବନି, ହେଲା। ଦେଖ ଯଦି କନଫ୍ୟୁଜ ହଉଛ ଟିକେ ପଛକୁ ଯାଇକି ଆସି ପୁଣି ଭିଡ଼ିଓଟା ଦେଖ, ହେଲା। ନେକ୍ସଟ ଦେଖିବା ଆମେ ନେକ୍ସଟ ଫର୍ମୁଲା କ'ଣ। 10 ନମ୍ବର ସୂତ୍ର ଯେଉଁ ରହିଲା, ଏଇଠି ଆମେ ଟୋଟାଲ 6ଟି ଅନୁପାତର ଥିଟା, ମାନେ ଥିଟାରେ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁ ନେଇକି ନିର୍ଣ୍ଣୟ କରିବା, ଯେମିତି 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ। ଏଇ ବକ୍ସ ତମମାନଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ଯେ କହିଲେ ନ ସରେ। କାହିଁକି ନା ତମେ ଯେବେ 10th କ୍ଲାସ୍କୁ ଯିବ, ଏଇ ବକ୍ସର ହିଁ ତମେ 180 ଡିଗ୍ରୀ ଯାଏଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେଇଟା ହିଁ ତମେ ପ୍ଲସ୍ ଟୁରେ 360 ଡିଗ୍ରୀ ବି କାଢ଼ିବାକୁ ପଡ଼ିବ, ହେଲା। ତ ସେଥିପାଇଁ ତମେ ଏଇଟାକୁ ଭଲରେ ମନେ ରଖିବ। ଦେଖ ତମକୁ କ'ଣ କ'ଣ ଦେଇଥିଲା ଥିଟା, 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, ହେଲା। ଏଇଟା ଯେତେବେଳେ ପଚାରିଛି, ଫାଷ୍ଟ ଆମର କିଏ ଆସିବ? ସାଇନ୍ ଥିଟା, ହେଲା। ତାପରେ କିଏ ଆସିବ? କସ୍ ଥିଟା, ତାପରେ ଟ୍ୟାନ୍। ମୁଁ କହିଛି ଯଦି ଏଇ ତିନିଟା ଜାଣି ଦଉଛ, ବାକି ତିନିଟା ତମକୁ ଆରାମସେ ଜଣା ପଡ଼ିଯିବ, ହେଲା। କେମିତି ଦେଖ, ଏଇଠି ବି ଦେଖ, ଏଇଟା ବି ବହୁତ ଇଜି ଫର୍ମୁଲା। ତମେ ଯଦି ଫାଷ୍ଟ ତିନିଟା ଜାଣି ଦଉଛ, ତାହେଲେ ତମକୁ ବାକି ତିନିଟା ବି ଜାଣିବା ପାଇଁ କୌଣସି ପ୍ରକାର ଅସୁବିଧା ହବନି। ମୁଁ ସେଇଟା ଏଇଠି ତମକୁ ଶିଖଉଛି। ଦେଖ, I bet ଏଇ ଟ୍ରିକ୍ଟା ବହୁତ କମ୍ ପିଲା ଜାଣିଥିବେ। ଦେଖ କେମିତି, ଆମେ ଜାଣିଛେ ସାଇନ୍ 30 ଡିଗ୍ରୀ ମାନେ 1/2 ହେଲା। ସେଇଟାକୁ ଓଲଟେଇ ଦିଅ, କୋସେକ୍ ଥିଟା ଯୋଉଟା କୋସେକ୍ 30 କେତେ ହେଇଯିବ? 2 ହେଇଯିବ, ହେଲା। ତାପରେ କସ୍ 30 ଡିଗ୍ରୀ ହେଉଛି √3/2, ତାକୁ ଓଲଟେଇ ଦିଅ, 2/√3 ହେଲା। ଜାଣିପାରୁଛ କେମିତି ବାହାରୁଛି? ସେମିତି ମନେ ରଖ, ଟ୍ୟାନ୍ 30 ଡିଗ୍ରୀ ହେଉଛି 1/√3, ଇଏ ଗଲା √3, ସରିଲା। ଫାର୍ଷ୍ଟ ଟେବୁଲ କ୍ଲିଅର। ଗୋଟେ ତିନିଟା ଜାଣିଗଲା, ବାକି ତିନିଟା ବାହାରିଗଲା। ଏଇ ଟ୍ରିକ୍ ତମେମାନେ ଜାଣିଥିଲ? ଦେଖ ନେକ୍ସଟ, ଦେଖ ନେକ୍ସଟ ବି କେତେ ହେଇଛି ଦେଖ। ସାଇନ୍ ଥିଟା ମାନେ ସାଇନ୍ 45 ପକେଇବା ତ ସାଇନ୍ 45ଟା କେତେ ପିଲାମାନେ? 1/√2। ୟାକୁ ଓଲଟେଇଲେ ଇଏ ଗଲା √2। କସ୍ 45 ଇଏ ବି 1/√2, ଇଏ ଗଲା √2। ଆଉ ଟ୍ୟାନ୍ ଆଉ କଟ୍ ଇଏ ଏକ, ଇଏ ବି ଏକ। ଦେଖ, ମୁଁ ଯେବେ ପଢୁଥିଲି ନାଇନ୍ଥ କ୍ଲାସ୍, ମୁଁ ବି ସେମ୍ ଏଇ ଟ୍ରିକ୍ ହିଁ ଆପ୍ଲାଏ କରୁଥିଲି। 10th କ୍ଲାସ୍ରେ ବି ମୁଁ ଏଇ ଟ୍ରିକ୍ ହିଁ ଆପ୍ଲାଏ କରିଥିଲି। ଯେବେ ତମେ 10thର ଟ୍ରିଗୋନୋମେଟ୍ରି ଭିଡ଼ିଓ ଦେଖିବ ନା, ଜାଣିପାରିବ, ହେଲା। ତାର ବି ଏଡ଼େ ବଡ଼ ବକ୍ସ ଥିବ, 180 ଯାଏଁ। ତମକୁ ପ୍ରଥମେ ଏଇ ତିନିଟା ମନେ ରଖିବାକୁ ପଡ଼ିବ, ତାପରେ ତମକୁ ସେଇ 180 ଯାଏଁ ବି ମନେ ରହିଯିବ। ତାପରେ ଦେଖ, 30ର ଜଷ୍ଟ ଓଲଟା ହେଉଛି 60। ଦେଖ, ଯିଏ କସ୍ର 30 ଡିଗ୍ରୀ ସିଏ ସାଇନ୍ର 60 ଡିଗ୍ରୀ, ତା ମାନେ ଇଏ ଏଇଠିକି ଆସିବ। ଦେଖ, ଇଣ୍ଟରଚେଞ୍ଜ ହେଉଛି। 30ର ଜଷ୍ଟ ଓଲଟା ହେଉଛି 60 ଡିଗ୍ରୀ, ସେଇଟା ବି ସାଇନ୍ କସ୍ର ହେଲା। ତାମାନେ ଇଏ 1/2ଟା ହେଇଗଲା କସ୍ର, ଇଏ √3/2 ହେଇଗଲା ସାଇନ୍ର, ହେଲା। ତାମାନେ ଇଏ √3/2 ମାନେ ଇଏ 2/√3, ଇଏ 1/2 ମାନେ ଇଏ 2, ଆଉ ଇଏ ରହିଲା ଇଏ √3, ଇଏ 1/√3। ମୁଁ କହିଲି ନା ଇଣ୍ଟରଚେଞ୍ଜ ହେଉଛି, ଇଏ ଏଇଠିକି ଆସିଯାଉଛି, ଇଏ ଏଇଠିକି ଆସିଯାଉଛି। ସେମିତି ଇଏ ଏଇଠିକି ଆସିଯିବ, ଇଏ ଏଇଠିକି ଆସିଯିବ। ଦେଖ, ଏଇଟା ବି ଦେଖ, ମୁଁ 60ର ଚେଞ୍ଜ କରିକି ଦେଖାଉଛି, ଜାଣିପାରୁଛ କେମିତି ଚେଞ୍ଜ ହେଉଛି ତମର? ସୋ ପିଲାମାନେ, ଏଇ ଅନୁପାତ ଯେଉଁ ଟେବୁଲ ମାନେ ଯେଉଁ 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ ବହୁତ ପିଲାଙ୍କୁ କଷ୍ଟ ହୁଏ ମନେ ରଖିବା ପାଇଁ। ମୋତେ ଲାଗୁଛି ତମମାନେ ଏଇଟା ବୁଝିପାରିଥିବ। ଯଦି ବି ତମମାନଙ୍କୁ ୟାର ଆଉ ଗୋଟେ ଟ୍ରିକ୍ ଜାଣିବାର ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ହେଲା। ଏବେ ଆମେ ୟାର କିଛି ଏକ୍ଜାମ୍ପଲ୍ସ ଦେଖିବା, କ'ଣ ଏକ୍ଜାମ୍ପଲ୍ସ, କେମିତି ଏଇଟା ୟୁଜ୍ ହୁଏ ଏଇ ମାପ ଗୁଡ଼ାକ, ହେଲା। ଏଇ ଅନୁମାପ ଗୁଡ଼ାକ କୋଉଠି କୋଉଠି ୟୁଜ୍ ହୁଏ, କିଛି ଏକ୍ଜାମ୍ପଲ୍ସ ଆମେ ଦେଖିବା, ତାପରେ ଭିଡ଼ିଓଟିକୁ ଏଣ୍ଡ କରିବା। ପିଲାମାନେ, ତମ ବୁକ୍ରେ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଏକ୍ଜାମ୍ପଲ୍ 8, 4/3 cot square 30 degree plus 4 sin square 60 degree plus 2 cosec square 45 degree plus 4/3 tan square 60 ଡିଗ୍ରୀର ମୂଲ୍ୟ କେତେ? ଏଟାକୁ ଆମେ ବକ୍ସ ୟୁଜ୍ କରି କେମିତି କରିବା ଦେଖ। ତ ପ୍ରଥମେ ଏ ଆନ୍ସର ସଲ୍ୟୁସନଟା ମୁଁ ବାହାର କରୁଛି। ଦେଖ, 4/3କୁ 4/3 ରଖିଲ, କଟ୍ ସ୍କୋୟାର 30 ଡିଗ୍ରୀ। ପ୍ରଥମେ ଦେଖ କଟ୍ 30 କେତେ? √3, ମାନେ ଏଇଟା ଗଲା। ଦେଖ, ୟା ଭିତରେ କିଛି ନାହିଁ, ମାନେ ଗୁଣନ ଅଛି ମଝିରେ, ହେଲା। √3 ର ସ୍କୋୟାର। ଜାଣିପାରିଲ ମୁଁ କ'ଣ ଲେଖିଲି? କଟ୍ 30 ହେଉଛି √3, ତାର ସ୍କୋୟାର ଯେହେତୁ ଦେଇଛି √3 ର ସ୍କୋୟାର। ସେମିତି 4 into sin square 60, sin 60 କେତେ? √3/2 ର square plus 2 into cosec square 45। ଦେଖ, କୋସେକ୍ ସ୍କୋୟାର 45 କେତେ ଅଛି? √2, ତାର ବି ସ୍କୋୟାର ଦେଇଛି, ପ୍ଲସ୍ ଇଏ ଅଛି 4/3 tan square 60। ଦେଖ, tan 60 କେତେ? √3 ର ସ୍କୋୟାର। ଏବେ ଦେଖ ପିଲାମାନେ, 4/3 √3 ର ସ୍କୋୟାର ହେଉଛି 3, କାହିଁକିନା √3ରେ √3 ଗୁଣ ନେଇଗଲେ 3। ଏଇଟା ବି ବହୁତ ପିଲା ଭୁଲ କରନ୍ତି, ମନେ ରଖ, ଏଇଟା ସବୁବେଳେ ଆନ୍ସର 3 ହୁଏ, ହେଲା। ଯେବେ ବି ଦୁଇଟି ବର୍ଗମୂଳ ସଂଖ୍ୟାକୁ ଗୁଣନ କରିବାକୁ ଦେଇଥାଏ, ସେଟା ସବୁବେଳେ ସେଇ ସଂଖ୍ୟା ହିଁ ହେଇଥାଏ। √2 ଗୁଣନ √2 2 ହବ, √4 ଗୁଣନ √4 √16 ହବ। ବଟ୍ √16 ମାନେ କ'ଣ? ଅଣ୍ଡର ରୁଟ୍ 16 ମାନେ 4 ହିଁ ନା। ତ ତମମାନେ ଏଇଟା ବୁଝିବା ପାଇଁ ଚେଷ୍ଟା କରିବ। ତମେ ତ ଛୋଟ ଛୁଆ ନୁହେଁ, ନାଇନ୍ଥ କ୍ଲାସରେ ପଢ଼ିଲଣି, ମାନେ ଏଇଟା ଜାଣିଥିବ। ଫିର୍ ବି ଜାଣିଥିଲେ ବି ବହୁତ ପିଲା ଏଇଟା ମିଷ୍ଟେକ୍ କରନ୍ତି। 4 ଇଣ୍ଟୁ ଦେଖ, √3ର ସ୍କୋୟାର ହେଉଛି 3, ଏ 2ର ହେଉଛି 4। ସେମିତି ଇଏ ହେଇଗଲା √2ର ସ୍କୋୟାର ହେଉଛି 2। ଆଉ ଏଇଠି √2ର ସ୍କୋୟାର ତମେ 4 ଲେଖିଦବନି, √4 ଏଇଟା ଭିତରକୁ ଯିବନି, ହେଲା। √2ର ସ୍କୋୟାର ମାନେ ରୁଟ୍ ଓଭର କଟିଯାଏ, ହେଲା। ରୁଟ୍ ରୁଟ୍ ଗୁଣନ ହେଇଗଲେ ରୁଟ୍ ମାନେ କେତେ? 1/2, 1/2, 1/2, 1/2 ଯେତେବେଳେ ମିଶିଯାଆନ୍ତି ସେତେବେଳେ ସେଟା 1 ହେଇଯାଏ, ସେଥିପାଇଁ। ତାପରେ ଇଏ ହେଉଛି ତମର 4/3 ଗୁଣନ 3, ହେଲା। ତ ଦେଖ, ଏ 3 ଏ 3 କଟିଲା, ଏ 4 ଏ 4 କଟିଲା, ଏ 3 ଏ 3 କଟିଲା। ବହୁତ ପିଲା ଏ କଟିଲା କ'ଣ ଜାଣିପାରନ୍ତିନି। ଏ କଟିଲା ମାନେ ଡିଭାଇଡ୍ ହେଇଗଲା। ମାନେ ଦେଖ, ଇଏ ୟା ସାଙ୍ଗେ କଟିଲା, ସେ ତା ସାଙ୍ଗେ କଟିଲା, ସେ ତା ସାଙ୍ଗେ କଟିଲା। ଏଇଟା ଲାଇଫରେ ବି ସମସ୍ତଙ୍କର ହୁଏ, ଫିର୍ ବି ତମେ ମ୍ୟାଥରେ ଧ୍ୟାନ ଦିଅ, ହେଲା। ଦେଖ ତ, ଇଏ ହେଇଗଲା 3 ଏ 3। ଦେଖ, ଏ ତଳେ କିଛି ନାହିଁ ମାନେ ଏକ ନା, ଉପର ତଳ ସେମ୍ ଥିଲେ କଟିଯାଆନ୍ତି, ହେଲା। ଗୁଣନ ବେଳେ ଉପର ତଳ ଲବ ହର ଯଦି ସେମ୍ ଥାନ୍ତି, ସେଇଟା କଟିକି ଏକ ହେଇଯାଆନ୍ତି। ତ ଇଏ ହେଲା 4, ଇଏ ଗଲା 3, ବଳିଲା କିଏ? ଏଠି 4, ଏଠି 3, ଏ 2 ଦୁଗୁଣେ 4, ପୁଣି ଏଠି ବଳିଲା 4, ତ 12 3 15। ତ ଆନ୍ସର କେତେ ହେଲା? 15। ଜାଣିପାରିଲ ପିଲାମାନେ, ତମର ଆନ୍ସର କେତେ ବାହାରିଲା? 15। ଓକେ, I Hope ତମମାନେ ଏକ୍ଜାମ୍ପଲ୍ କ୍ଲିଅର ହେଇଥିବ, ଏ ଟେବୁଲଟା ତମର କେମିତି ୟୁଜ୍ ହେଉଛି, ହେଲା। ବାକି ଆମେ ନେକ୍ସଟ ଭିଡ଼ିଓରେ ତମର କିଛି କ୍ୱେଶ୍ଚିନ୍ ଆନ୍ସର୍ସ ଡିସ୍କସନ୍ କରିବା ଆଉ ତମର କିଛି ଏକ୍ଜାମ୍ପଲ୍ସ ବି ଡିସ୍କସନ୍ କରିବା। କିନ୍ତୁ ପିଲାମାନେ, ଯଦି ଏ ଭିଡ଼ିଓ ତମକୁ ଟିକେ ବି ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରି ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦେବ, ହେଲା। ତ ସେ ପର୍ଯ୍ୟନ୍ତ ତମମାନଙ୍କୁ ବାଏ ବାଏ।